ଜୟ ଜଗନ୍ନାଥ। ଲକ୍ଷ୍ୟ ମାନେ ଆକ୍ଚୁଆଲି ଆମେ ଆନୁଆଲ୍ ଏକ୍ଜିବିସନ୍ କରିଛୁ, ତା ସହିତ ଆମର ଫୁଡ଼୍ ଫେଷ୍ଟ ଅଛି, ବୁକ୍ ଫେୟାର୍ ଅଛି। ପିଲାମାନେ ତାଙ୍କର ପ୍ରୋଜେକ୍ଟ ସୋକେସ୍ କରିଛନ୍ତି। ଏସବୁ ଜିନିଷ କରିବା ଦରକାର ଅନ୍ୟମାନଙ୍କୁ, ପିଲାମାନଙ୍କୁ ମୋଟିଭେଟ୍ କରିବା ପାଇଁ, ପେରେଣ୍ଟମାନଙ୍କୁ। ଆକ୍ଚୁଆଲି ଏସବୁ କରିବା ବି ଏତେ ଇଜି ନୁହେଁ। It's not a easy task. ଆମ ପ୍ୟାରେଣ୍ଟ ମାନେ ବହୁତ କୋଅପରେଟିଭ୍। ଆମକୁ ସବୁ ଟାଇମ୍ରେ, ବହୁତ ସବୁ ସିଚୁଏସନ୍ରେ ଆମକୁ ବହୁତ କୋଅପରେଟ୍ କରନ୍ତି। ସେଥିପାଇଁ ଆମେ ସେମାନଙ୍କର ହେଲ୍ପରେ, ସେମାନଙ୍କର ବ୍ଲେସିଂସରୁ ଆମେ କରିବା ପାଇଁ ସକ୍ସେସଫୁଲ୍ ହଉ।
କେତେ ପ୍ୟାରେଣ୍ଟସ୍ ପାର୍ଟିସିପେଟ୍ କରିଥିଲେ?
ଆଜି କରିଛନ୍ତି 100 ପାଖାପାଖି ଆସିଛନ୍ତି। ଆମର ଫୁଡ଼୍ ଫେଷ୍ଟରେ ପାର୍ଟିସିପେଟ୍ କରିଛନ୍ତି ଆମର 25 ଆଣ୍ଡ ପ୍ରୋଜେକ୍ଟରେ ଆମର ଅଛନ୍ତି 20, ଆଉ ଅନ୍ୟମାନେ ଅନ୍ୟ ସବୁ ପ୍ୟାରେଣ୍ଟସ୍ ଭିଜିଟ୍ରେ ସବୁ ଆସିଛନ୍ତି। ଆଜ୍ଞା, ନିହାତି ଦରକାର, କାହିଁକିନା ପିଲାମାନଙ୍କୁ ଆମେ ଯଦି ଆଗକୁ ବଢ଼ାଇବାକୁ ଚାହିଁବା ତ ପ୍ୟାରେଣ୍ଟ ମାନେ ବି ତାଙ୍କଠୁ ଆହୁରି ଆଗରେ ଥିବା ଦରକାର। ତ ଆମେ ମାନେ ଆମର କରିକୁଲମ୍ ବେସ୍ଡ ସହିତ ବହୁତ ଗୁଡ଼ିଏ ଆକ୍ଟିଭିଟି ବେସ୍ଡ ବି ଆମର ଅଛି, ଯେମିତି ପିଲାମାନଙ୍କର ଫାଇନ୍ ମୋଟର ସ୍କିଲ୍ ବଢ଼ିବା, ବ୍ରେନ୍ର ଡେଭଲପ୍ ହେବା, ଯେଉଁଟାକି ଅର୍ଲି ଚାଇଲ୍ଡହୁଡ଼ ଦରକାର, 2 ଟୁ 5 ଇୟର୍ସ ପିଲାମାନଙ୍କ ପାଇଁ ଦରକାର ଡେଭଲପ୍ ପାଇଁ। ଆମେ ସେମିତି ହିଁ ସବୁବେଳେ ଆକ୍ଟିଭିଟି ବେସ୍ଡ ରଖୁ, ଯେମିତି ୱିକଲି ଆମେ ମାନେ maximum 2 to 3 activities ଆମେ କରୁ, ମାନେ ପିଲାଙ୍କର ଯେମିତି ବ୍ରେନ୍ ଡେଭଲପ୍ ହେବ।
ମୁଁ ଅର୍ପିତା ପ୍ରିୟମ୍ବଦା, ପିସ୍ ଲିଲି ସ୍କୁଲରେ ଅଛି।
ମ୍ୟାମ୍, ଆଜି ଯେଉଁ ଫେଷ୍ଟିଭାଲ, ଫୁଡ୍ ଫେଷ୍ଟିଭାଲ, ଏ ମାନେ କ'ଣ ଲକ୍ଷ୍ୟ ରଖି କରିଥିଲେ? କ'ଣ ଆପଣ ସ୍କୁଲରେ କ'ଣ କ'ଣ ଫ୍ୟାସିଲିଟି ରହିଛି?
ହଁ, ଆଜି ଆମର ସ୍କୁଲର ଆନୁଆଲ୍ ଏକ୍ଜିବିସନ୍ ଚାଲିଛି। ଏଥିରେ ଆମର ଫୁଡ଼୍ ଫେଷ୍ଟ ରହିଛି, ବୁକ୍ ଫେୟାର୍ ରହିଛି, ଆଉ ଆମର ସିନିୟର ପିଲା ଯେମିତିକି LKG ଆଉ UKG ପିଲାମାନଙ୍କର ପ୍ରୋଜେକ୍ଟ ଶୋକେସ୍ ବି ଅଛି। ହଁ, ପ୍ୟାରେଣ୍ଟସ୍ ମାନେ ନିଶ୍ଚିତ ଭାବରେ ପ୍ୟାରେଣ୍ଟସ୍ ମାନେ ବହୁତ କୋଅପରେଟ୍ କରୁଛନ୍ତି, ଯେଉଁଥିପାଇଁ କି ଆମର ଯେଉଁ କନସେପ୍ଟ ଆମେ ପିଲାଙ୍କୁ ପଢ଼ଉଛୁ ରେଗୁଲାରଲି କ୍ଲାସ୍ରେ, ସେଇ କନସେପ୍ଟକୁ ନେଇକି ପିଲାମାନେ ହିଁ ତାଙ୍କର ପ୍ରୋଜେକ୍ଟ ଆଜି ଶୋ କରିଛନ୍ତି। ବହୁତ ବଢ଼ିଆ ବି ପିଲାମାନେ ପ୍ରିପେୟାର ହେଇକି ଆସିଛନ୍ତି ଆଉ ବହୁତ ବଢ଼ିଆ ସେ କହୁଛନ୍ତି। ଆଉ ପ୍ୟାରେଣ୍ଟସ୍ ମାନେ ବି ବହୁତ କୋଅପରେଟ୍ କରୁଛନ୍ତି। ଫୁଡ଼୍ ଫେଷ୍ଟ ପାଇଁ ସେମାନେ ବହୁତ ପରିଶ୍ରମ କରିକି, ମାନେ ସକାଳୁ ପୁରା ତାଙ୍କର ଖାଇବା ପ୍ରିପେୟାର କରିକି ଆଣିକି ଶୋ କରିଛନ୍ତି। ପୁରା ହାଇଜେନିକ୍ ୱେରେ ସେମାନେ ତାଙ୍କର ଫୁଡ଼୍ ଗୁଡ଼ିକ ରଖିଛନ୍ତି ଆଉ ଲୋକମାନଙ୍କୁ, ଯେଉଁମାନେ ଆମର ଗେଷ୍ଟ ଆସିଛନ୍ତି, ତାଙ୍କୁ ସର୍ଭ କରୁଛନ୍ତି। ବହୁତ ବଢ଼ିଆ ଚାଲିଛି ଆମର।
ମୋ ନାଁ କ୍ରିଷ୍ଣା ପ୍ରିୟଦର୍ଶିନୀ। ମୁଁ ଆମର ହ୍ୟାଣ୍ଡମେଡ଼୍ ପ୍ରୋଜେକ୍ଟ, ଯାହା ଘରେ ଯେମିତି ବନେଇ ହେବ ଛୋଟ ପିଲାମାନଙ୍କ ପାଇଁ, କି ଆମେ ଘରେ ଯେଉଁ ଜିନିଷ ବ୍ୟବହାର କରିପାରିବା ନିଜ ଦୈନନ୍ଦିନ ଜୀବନରେ, ସେମିତି ଜିନିଷ ହ୍ୟାଣ୍ଡମେଡ଼୍ ଘରେ ବନେଇକି ଆଣିଛି।
କ'ଣ ଆଜି ବନେଇଥିଲେ?
ଆମର ଛୋଟ ପିଲାଙ୍କ ପାଇଁ କଲର୍ ଟୁଲ୍ସ, ସେମାନେ ନିଜେ ନିଜ ହିସାବରେ କଲର୍ କରିପାରିବେ। ଆଉ ଆମର ଘିଅ ବତି, ଯେମିତି ଆମେ ସ୍ତ୍ରୀ ଲୋକମାନେ ଘରେ ଦୈନନ୍ଦିନ ଜୀବନରେ ଯେମିତି ଦୀପ ଲଗାଉଛେ, ସେମିତି ବ୍ୟବହାର କରିପାରିବା।
ପିସ୍ ଲିଲି ସ୍କୁଲ କେମିତି ରହିଛି ପିଲାଙ୍କ ପାଇଁ ବାତାବରଣ?
ପିସ୍ ଲିଲି, ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ପିସ୍ ଲିଲି ସ୍କୁଲକୁ, ଯିଏକି ଆମକୁ ମାନେ ହାଉସ୍ ୱାଇଫ୍ ମାନଙ୍କୁ ଏମିତି ଅପରଚ୍ୟୁନିଟି ଦେଇଛନ୍ତି। କାହିଁକିନା ଆମେ କେବଳ, ମୁଁ ତ ମୋ କଥା କହିବି, କେବଳ ମୁଁ ଘରେ ବନାଏ, ବାହାରକୁ ଶୋ ଅଫ୍ କରିପାରେନି। ଆଜି ମାନେ thanks to Peace Lily School, ଯିଏକି ଆମକୁ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି, ବହୁତ ଖୁସି ଲାଗୁଛି।
ନମସ୍କାର, ମୁଁ ଡକ୍ଟର ଦୀପ୍ତି ପ୍ରଭା ନାୟକ। ମୋ ଝିଅ ପିସ୍ ଲିଲି ପ୍ରି ସ୍କୁଲରେ ନର୍ସରୀ କ୍ଲାସ୍ରେ ପଢ଼ୁଛି। ତ ସେଥିପାଇଁ ତାଙ୍କର ଆଜି ଯେଉଁ ଫୁଡ଼୍ ଷ୍ଟଲ୍ ତାଙ୍କ ସ୍କୁଲ ପକ୍ଷରୁ ଆୟୋଜନ କରାଯାଇଥିଲା, ତ ଏଥିରେ ମୁଁ ପାର୍ଟିସିପେଟ୍ କରିକି ମୋ ନିଜକୁ ବହୁତ ଖୁସି ମନେ କରୁଛି। ପିଲାମାନଙ୍କ ଖୁସିରେ ଆମେ ସାମିଲ ହେଇପାରୁଛୁ, ଏଇଟା ଆମ ପାଇଁ ଗୋଟେ ଭଲ ଅପରଚ୍ୟୁନିଟି।
ମାନେ ଆପଣ ଏଇଟା କେବେ ଘରେ ବନେଇଛନ୍ତି?
ଆଜ୍ଞା, ଏଇଟା ମୁଁ ପ୍ରାୟ ନାଇଁ, ମୁଁ କଟକର ବୋହୂ, କଟକ ଚୌଧୁରୀ ବଜାର ମୋ ଶାଶୁଘର। ତ ବିଙ୍ଗ ଏ କଟିକିଆ, ତ ଦହିବରା तो बनता है ना सभी ओकेजन में।
ଆପଣ ମାନେ ପ୍ରଫେସନରେ ଜଣେ ଡକ୍ଟର?
ପ୍ରଫେସନରେ ମୁଁ ଲେକ୍ଚରର, ବିଜୁ ପଟ୍ଟନାୟକ କଲେଜରେ ମୁଁ ଲେକ୍ଚରର।
ଲେକ୍ଚରର।
ଆଜ୍ଞା।
ଆଚ୍ଛା, ଏଇ ସବୁ କାମ କେମିତି ଶିଖିଲେ? କେମିତି ଘରୁ, ମାନେ ଶାଶୁ ମା ଶିଖିଲେ ନା?
ମୁଁ ଦହିବରା କହିବାକୁ ଗଲେ ମୁଁ ଆଗରୁ ଏତେ ଭଲ ପାଉନଥିଲି, କିନ୍ତୁ ବାହାଘର ପରେ ଗୋଟେ ଯେଉଁ ଶାଶୁଘର ପ୍ରତି ଭଲ ପାଇବା ଆସିଲେ ଗୋଟେ ବୋହୂର ଯେଉଁ ସଂସ୍କାରର ପରିବର୍ତ୍ତନ ଘଟେ, ତାହା ମୋ କ୍ଷେତ୍ରରେ ବୋଧେ ଘଟିଛି, ଯେଉଁଟାକି ମୁଁ ଖାଇବା ସହିତ ବନେଇବା ବି ଶିଖିଯାଇଛି।